Hello friends, Jai Jagannath. Welcome to my channel. ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଛୁ ନୀଳଗିରିରେ ହେଉଥିବା ଯୁବ ମହୋତ୍ସବ, ଯେଉଁଟାକ ଆମର ସ୍ୱର୍ଣ୍ଣଚୂଡ଼ା ମହୋତ୍ସବ ଦେଖିବା ପାଇଁ, ଯେଉଁଠି ଶୁଣିବାକୁ ମିଳୁଛି ଏ ବର୍ଷ କିଛି ନୂଆ ହେଇଛି, ନିଆରା ହେଇଛି, ଯେଉଁଟାକ ନିଜକୁ ହଜେଇଲା ଭଳିଆ, ମଜେଇଲା ଭଳିଆ ଏବଂ ଆଖି ଲାଖି ରହିଲା ଭଳିଆ ଜିନିଷ ହେଇଛି। ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଦେଖନ୍ତୁ କେତେ ମଜୁଛନ୍ତି ଆଉ କେତେ ହଜୁଛନ୍ତି ଏଇ ଭିଡ଼ିଓରେ। ମହୋତ୍ସବରେ ପଶୁ ପଶୁ ଦର୍ଶନ ହେଇଗଲା ମହାପ୍ରଭୁଙ୍କର। ଦେଖନ୍ତୁ କେତେ ସୁନ୍ଦର ଆମ ମହାପ୍ରଭୁ ବିଭିନ୍ନ ବେଶରେ। ଇଏ ହେଉଛି ଆମ ମହାପ୍ରଭୁଙ୍କର ନବଯୌବନ ବେଶ। ଏବେ ଆମେ ଦେଖିବା ମହାପ୍ରଭୁଙ୍କର ସକାଳ ଧୂପ ବେଶ। କେତେ ସୁନ୍ଦର ସତରେ ଏଇ ବେଶ। ଏବେ ଚାଲନ୍ତୁ ଦେଖିବା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବେଶ। ଏବେ ଦେଖନ୍ତୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବେଶ। ଆରେ ଆରେ, ଆଖି ଲାଖିଗଲା ନା କ'ଣ? ଦେଖନ୍ତୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ। ହଁ, ଆସନ୍ତୁ, ଦେଖିବେନି କି ମହାପ୍ରଭୁଙ୍କର ଗଜାନନ ବେଶ? ଆରେ ହଁ, ମୁଁ କହୁଥିଲି ନା ଆପଣ ହଜିବେ। କେଉଁଠି? ମହୋତ୍ସବରେ? ନା ନା, ମହୋତ୍ସବରେ ନୁହଁ, ଏ ମହାପ୍ରଭୁଙ୍କ ପାଖରେ। ଆରେ ଦେଖନ୍ତୁ, ପୁଣି ବା ଗୋଟେ ବେଶ ଆସିଗଲାଣି। ଆରେ ଆସନ୍ତୁ, କେତେ ଆପଣଙ୍କୁ ଡାକିବି, ଆପଣ ତ ଖାଲି କାଳିଆ ପ୍ରେମରେ ବୁଡ଼ି ରହିଲେ। ଆଉ ଦେଖନ୍ତୁ, ଆହୁରି ବେଶ ଆସିଲାଣି ଯେ। ଇଏ ହେଉଛି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ। ଏଇଠି ଦେଖନ୍ତୁ ମହାପ୍ରଭୁଙ୍କର ସେନାପଟା ବେଶ। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ପ୍ରକୃତରେ ଆପଣ ଭଜନ କରନ୍ତୁ ଶ୍ରୀମାନ ନାରାୟଣ ନାରାୟଣ ହରି ହରି। ଦେଖନ୍ତୁ ମହାପ୍ରଭୁଙ୍କର ଆଉ ଗୋଟେ ବେଶ, ବଡ଼ ଶୃଙ୍ଗାର ବେଶ। ସତରେ କାହିଁକି କେଜାଣି ଆଜି ସେ ପୁରୁଣା ଗୀତ ଭାରି ମନେ ପଡ଼େ। ଗୀତ ଥିଲା, ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ। ବାସ୍ତବରେ ଆଜି ଏ ନେତ୍ର ପବିତ୍ର ହେଇଗଲା ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ଦେଖି। ଏ ଦେଖନ୍ତୁ, ମହାପ୍ରଭୁଙ୍କର ଆସିଗଲା ବର୍ତ୍ତମାନ ଅବକାଶ ବେଶ। ଏଇଠି ଦେଖନ୍ତୁ ତ ମହାପ୍ରଭୁଙ୍କର ଠିଆକିଆ ବେଶ।
ଆସନ୍ତୁ, ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ଡାଳିକିଆ ବେଶ। ଆରେ ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ଖାଲି ତ ଅଟକିଲେ, ସହଜରେ କ'ଣ ତାଠାରୁ ଆଖି ହଟେ? ଏପଟେ ଦେଖୁନାହାନ୍ତି ପ୍ରଭୁଙ୍କର ରାଧା ଦାମୋଦର ବେଶ। ହଁ ବନ୍ଧୁ, ଥକିଗଲେଣି ନା ମଜିଗଲେଣି? ଦେଖୁନାହାନ୍ତି ମହାପ୍ରଭୁଙ୍କର ଆଡ଼କିଆ ବେଶ। ଇଏ ହେଉଛି ମହାପ୍ରଭୁଙ୍କର ରଘୁନାଥ ବେଶ। ଏଠି ଦେଖନ୍ତୁ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ବେଶ। ହଁ ବନ୍ଧୁ, ମୁଁ ଏପଟେ ଅପେକ୍ଷା କଲି, ଆପଣ ଆସିଲେ ଯିବା। ଆଉ ଆପଣ ତ ସେଠି ଲାଖିକି ରହିଲେ। ଆଉ ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର ପଦ୍ମବେଶ। ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ ଦେଖିବେନି କି? ଏଇ ଦେଖୁନାହାନ୍ତି ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ। ଆରେ ଆରେ, ଆସନ୍ତୁ ଆସନ୍ତୁ, ଦେଖିବେ ମହାପ୍ରଭୁଙ୍କର ଚାଚେରୀ ବେଶ। ସତରେ ଭାରି ସୁନ୍ଦର ଦେଖାଯାଉଛ ପ୍ରଭୁ। ହଁ, ମୁଁ ବି ଏଠି ହଜିଲି, କାହିଁକି ନା ସତରେ ଜମା ନଜର ହଟୁନି ପ୍ରଭୁ ତୁମ ପାଖରୁ। ଏଠି ହେଉଛି ପ୍ରଭୁଙ୍କର ମୀନକଚ୍ଛପ ଅବତାର। ଏଇଠି ହେଇଛନ୍ତି ପ୍ରଭୁ ନୃସିଂହ ବରାହ ଅବତାର। ଏଠି ମହାପ୍ରଭୁ ଦର୍ଶନ ଦେଉଛନ୍ତି ବାମନ ବୁଦ୍ଧ ଅବତାରରେ। ଏଠି ଦେଖନ୍ତୁ ମହାପ୍ରଭୁଙ୍କର ରାମ ପରଶୁରାମ ଅବତାର।
ଏଇଠି ଦେଖନ୍ତୁ ପ୍ରଭୁଙ୍କର କଳ୍କି ଅବତାର। ଏଇଠି ଦର୍ଶନ ଦେଉଛନ୍ତି ପ୍ରଭୁ ଘୋଡ଼ ଲାଗି ବେଶରେ। ଏଇଠି ଦେଖନ୍ତୁ ପ୍ରଭୁଙ୍କର ବାମନ ବେଶ। ସୁନା ବେଶ ଦେଖିବେନି କି? ଇଏ ତ ସବୁଠୁ ସୁନ୍ଦର ବେଶ।
तेरी लीला सबसे न्यारी न्यारी, हरे हरे।
ଏଠି ଦର୍ଶନ ଦେଉଛନ୍ତି ପ୍ରଭୁ କୃଷ୍ଣ ବଳରାମ ବେଶରେ।
जय जय नारायण नारायण हरे हरे। श्रीमन्नारायण नारायण हरे हरे।
ପ୍ରଭୁଙ୍କର ଗିରି ଗୋବର୍ଦ୍ଧନ ବେଶ ବି କିଛି କମ୍ ସୁନ୍ଦର ନୁହଁ।
ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ।
କାଳିଆ ଦଳନ ବିଷୟରେ ତ ଶୁଣିଥିବେ, ତାହେଲେ ବେଶ ଦେଖନ୍ତୁ। ପ୍ରଳମ୍ବାସୁରକୁ ପ୍ରଭୁ ବଧ କରିଥିଲେ, ଇଏ ହେଉଛି ସେଇ ବେଶ।
बोलो नारायण नारायण हरे हरे। भजो नारायण नारायण हरे हरे।
ବଣଭୋଜି ବେଶରେ ପ୍ରଭୁ ଖୁବ୍ ସୁନ୍ଦର।
नारायण हरे हरे। श्रीमन्नारायण नारायण हरे हरे। तेरी लीला सबसे न्यारी न्यारी, हरे हरे।
ଏଠି ଦେଖନ୍ତୁ ପ୍ରଭୁଙ୍କର ଝୁଲଣ ସନ୍ଧ୍ୟା ଆଳତି ବେଶ।
श्रीमन्नारायण नारायण हरे हरे।
ଏଇଠି ଦେଖନ୍ତୁ ପ୍ରଭୁଙ୍କର ଟାହିଆ ଲାଗି ବେଶ। ହଁ ଫ୍ରେଣ୍ଡସ୍, ଶେଷରେ ଏଇଆ କହିବା ପାଇଁ ଚାହିଁବି ଯେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ପ୍ରଭୁଙ୍କର କେତେ ବେଶ ଆଉ କେତେ ଅବତାର ଆପଣମାନେ ଦେଖିବାକୁ ପାଇଲେ।